ଜୁହାର। ମାଟିର୍ ମହକର ଇ ଭାଗକେ ସ୍ୱାଗତ କରୁଛେଁ ମୁଇଁ ଗାୟତ୍ରୀ ସାହୁ। ଆସିଛେ ଦଶରା ମାସ, ଆଉ ଦଶରା ମାସେ ମା ଦୁର୍ଗା ତାକର ଭକତମାନଙ୍କୁ ଦର୍ଶନ ଦେବାର୍ ଲାଗି ଆସିଥିସନ୍ ପୃଥିବୀକେ। ଆଜି ଇ ଭାଗରେ ଆମେ ଆପଣମାନଙ୍କୁ ନେଇଯିମୁ ନୂଆପଡ଼ା ଜିଲ୍ଲାର କାଲିର ବିଜୟ। ଆଜିର କୋମନା ଗାଁର ଲୋକମାନଙ୍କର କହିବାର ହିସାବେ 1590 ଖ୍ରୀଷ୍ଟାବ୍ଦରେ ଗୋପାଳ ରାୟ ସାଏ ଦେଓ ପାଟନାଗଡ଼ ଅଞ୍ଚଳରୁ ଇନକେ ଆସିକରି ମା ସମଲେଇକେ ପୂଜା କରିଥିଲେ, ଆଉ ପୁରୁଷା ପୁରୁଷା ଧରି ମା ସମଲେଇ ଇନ ପୂଜା ପାଇ ଆସୁଛେ। ଦଶରା ଦଶମୀକେ ମା ସମଲେଇ ତାକର ଛତର ଆଉ ଦଶ ଘରିଆ ସେବକ, ପୂଜକ, ପାଟ, ଢୋଲ, ନିଶାନ, ମହୁରୀ ବଜାବା ସେବକମାନଙ୍କର ସାଙ୍ଗେ ଗାଁର ପରିକ୍ରମା କରିଥିସନ୍ ଆଉ ତାକର ଭକତମାନଙ୍କୁ ଆଶୀର୍ବାଦ କରିଥିସନ୍। ଇ ସମୟାର ଦୁରୁସ୍କେ ଭେଟି ଦଉଛୁ ଆମେ ଆପଣମାନଙ୍କୁ। ଆସୁନ୍ ଦେଖମା।
ଗନ୍ଧାର୍ଜୁସୁମନ ହର ହଗ୍ରମତି ବିଷ୍ଣୁଶ୍ରୀଧନଂ ଧୂପ୍ୟଂ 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 ପ୍ରତିଗୃହୀତଂ ମାଧବୀ।
ମା ସମଲେଇ। ଆଉ କୋମନାଗଡ଼ର ମା ସମଲେଇ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆଉ ତାକର ପରବ ଦେଖବା କାଜେ, ତାକର ବୁଏଲ ଯାତ୍ରା ଦେଖବା କାଜେ ଆମେ ବରଷ ସାରା ଟାକି ଦିସୁଁ। ଆଜି ହେଉଛି ଦଶମୀ ଆର୍ ମାର ବୁଏଲ ଯାତ୍ରା ଦେଖବା କାଜେ ଆଜି ପାଖାପାଖି 10ରୁ 15 ହଜାର ଲୋକ ଆଜି କୋମନା ଦୁର୍ଗା ମଣ୍ଡପ ପାଖେ ଜମା ହେଇଛନ୍। ଆର୍ ମା ଆଜି ତାଙ୍କର ଗଡ଼ ଭିତରୁ ବାହାରିକିରି ସବୁ ଭକ୍ତମାନକେ ଦର୍ଶନ ଦେଇଛନ୍। ଆଉ ଇ ଦିନଟାକେ ଆମେ ଟାକିକି ରହିଥିସୁଁ ବର୍ଷ ସାରା। ଆଉ ହଜାର ହଜାର ଲୋକ ମାଙ୍କର ଆଶୀର୍ବାଦ ପାଇବା କାଜେ ଆସିଥିସନ୍। ଆଉ ଆପଣ ଦେଖିଥିବେ, ହଜାର ହଜାର ଲୋକ ମାଙ୍କର ଦର୍ଶନ ପାଇବା କାଜେ, ମାର ଡାଲଖାଇ ନାଚ କାଜେ ଆଜି ଦୁର୍ଗା ମଣ୍ଡପ ପାଖେ ଏକଠା ହେଇଥିଲେ, ଏକା ହେଇଥିଲେ। ଆଉ ବହୁତ ଉତ୍ସାହର ସହିତ ସମସ୍ତେ ମା ଦର୍ଶନ କଲେ। ଆଉ ମା ବି ସମସ୍ତଙ୍କୁ ଆଶୀର୍ବାଦ କଲେ, ଗାଁର କଲ୍ୟାଣ କାଜେ ମା ଆଶୀର୍ବାଦ କଲେ। ଆଉ ଇ ଦିନଟାକେ ଆମେ ବହୁତ ଖୁସିର ସହିତ ପାଳନ କରସୁଁ। ଆଉ କୋମନାଗଡ଼ ଯେହେତୁ ପ୍ରାଚୀନ ଗଡ଼, ମା ଅଧିଷ୍ଠାତ୍ରୀ ଦେବୀ ସମଲେଇ ଅନ୍। ଆଉ ତାକର ସେବା ଆଉ ତାକର ଆଶୀର୍ବାଦ ଆମେ ସମସ୍ତେ ସବୁବେଳେ ଭିକ୍ଷା କରୁଥିସୁଁ। ଜୟ ମା ସମଲେଇ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇ ଭାଗରେ ଆମେ ଆପଣମାନଙ୍କୁ ଭେଟି ଦେଇଥିଲୁ ବିଜୟଗଡ଼ର ବୁଏଲ ଯାତ୍ରା। ଆପଣମାନଙ୍କୁ ଇ ଭାଗଟା କେନ୍ତା ଲାଗଲା ନିଶ୍ଚୟ ମତାମତ ଦେବେ। ଆଉ ଏନ୍ତା ଭିନ୍ନ ଭିନ୍ନ ଭାଗ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୁହାର।